ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆସ ନଜର ପକାଇ ନେବା କ'ଣ ରହୁଛି ହେଡଲାଇନ୍ସ। ପାକିସ୍ତାନ ଏବଂ ଚୀନକୁ ଆମେରିକାର ବଡ଼ ଝଟକା। ଭାରତ ସହିତ ବାଣିଜ୍ୟ ଚୁକ୍ତି ପରେ ୱାଶିଂଟନ ଛାଡ଼ିଲା ନୂଆ ମାନଚିତ୍ର। ପାକ୍ ଅଧିକୃତ କାଶ୍ମୀର ଏବଂ ଅକ୍ସାଇ ଚୀନକୁ ଦର୍ଶାଇଲା ଭାରତର ଅଂଶ। ସାରା ବିଶ୍ୱରେ ଜୋରଦାର ଚର୍ଚ୍ଚା। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କର ପ୍ରାକ୍ ବଜେଟ୍ ପ୍ରସ୍ତୁତି ବୈଠକ। ମୁଖ୍ୟ ଶାସନ ସଚିବ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା। କେଉଁ ବିଭାଗକୁ କେତେ ଆସିବ, କେଉଁ ନୂଆ ଯୋଜନା, ତା ଉପରେ ବିସ୍ତୃତ ଚର୍ଚ୍ଚା। ଆସନ୍ତା 20ରେ ଉପସ୍ଥାପିତ ହେବ ବଜେଟ୍। ନୂଆପଡ଼ାରେ ଟୋକନ ବିଭ୍ରାଟ, କିଛି ଚାଷୀଙ୍କୁ ମିଳିନି ଟୋକନ। ମଣ୍ଡିରେ ମନ୍ଥର ଗତିରେ ଚାଲିଛି ଧାନ କିଣା। ମଣ୍ଡି ଅବ୍ୟବସ୍ଥାକୁ ନେଇ ଚାଷୀ ମହଲରେ ତୀବ୍ର ଅସନ୍ତୋଷ। ରବି ଫସଲ ପାଇଁ ପ୍ରସ୍ତୁତ ହେଲେଣି ଚାଷୀ, ହେଲେ ଏଯାଏଁ ବିକ୍ରି ହୋଇପାରିନି ଖରିଫ ଧାନ। ପରୀକ୍ଷା ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। କହିଲେ, ପରୀକ୍ଷା ପରିଚାଳନାରେ ଅବହେଳାକୁ ବରଦାସ୍ତ କରାଯିବନି। ଆସନ୍ତା 18ରୁ ଉଚ୍ଚ ମାଧ୍ୟମିକ ଏବଂ 19ରୁ ବାର୍ଷିକ ମାଧ୍ୟମିକ ପରୀକ୍ଷା। ସ୍କୁଲ ପିଲାଙ୍କୁ ପୋଷାକ ନ ମିଳିବାକୁ ନେଇ ଜିଲ୍ଲାପାଳଙ୍କ ଆଡ଼କୁ ଦୋଷ ଠେଲିଲେ ଡିଇଓ। କହିଲେ, ଯୋଗ୍ୟ ଏସ୍ଏଚ୍ଜି ବାଦ୍ ପଡ଼ିଥିବାରୁ ଭେଣ୍ଡର ଚୟନ ଅଟକାଇଥିଲେ ଜିଲ୍ଲାପାଳ। ବିଡିଓଙ୍କ ପାଖକୁ ଯାଇଥିଲା ପୁନଃ ବିଚାର ପାଇଁ ଫାଇଲ୍। ପୋଷାକ ବଣ୍ଟନ ତାରିଖକୁ ନେଇ କଥା ବାରେଇଲେ ଜିଲ୍ଲା ଶିକ୍ଷା ଅଧିକାରୀ। କଳାହାଣ୍ଡି ନିୟମଗିରି ପାହାଡ଼ ଉପରୁ ତଳକୁ ଆସିବେ 8 ପରିବାର। କଳାହାଣ୍ଡି ଲାଞ୍ଜିଗଡ଼ କୁନାକାଡୁ ଗାଁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ପ୍ରକ୍ରିୟା ଆରମ୍ଭ। 1200 ଫୁଟ ପାହାଡ଼ ଚଢ଼ି ଜିଲ୍ଲାପାଳ ସ୍ଥିତି ଅନୁଧ୍ୟାନ କରିବା ପରେ ପଦକ୍ଷେପ। ବିଜୟର ଟି20 ବିଶ୍ୱକପ୍ ଅଭିଯାନ ଆରମ୍ଭ କଲା ଭାରତ। ପ୍ରଥମ ମ୍ୟାଚ୍ରେ ଆମେରିକାକୁ 29 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ସୂର୍ଯ୍ୟକୁମାରଙ୍କର ବିସ୍ଫୋରକ ଅର୍ଦ୍ଧଶତକ, ସିରାଜଙ୍କର ଶାଣିତ ବୋଲିଂ ଦଳକୁ କଲା ବିଜୟ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପାକିସ୍ତାନକୁ ବଡ଼ ଝଟକା। ପିଓକେକୁ ଭାରତର ଅଂଶ ଭାବରେ ମାନ୍ୟତା ଦେଇଛି ଆମେରିକା। ଭାରତ ସହିତ ବାଣିଜ୍ୟ ଚୁକ୍ତି ପରେ ଆମେରିକା ଏପରି ଏକ ପଦକ୍ଷେପ ନେଇଛି, ଯାହା ପାକିସ୍ତାନକୁ ଶକ୍ତ ଝଟକା ଦେଇଛି। ଆମେରିକା ବାଣିଜ୍ୟ ପ୍ରତିନିଧିଙ୍କର କାର୍ଯ୍ୟାଳୟ ଭାରତର ଏକ ମାନଚିତ୍ର ପ୍ରକାଶ କରିଛି, ଯେଉଁଥିରେ ସମଗ୍ର ଜମ୍ମୁ କାଶ୍ମୀରକୁ ଭାରତର ଅଂଶ ଭାବରେ ଦର୍ଶାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିରେ ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଆମେରିକା ଓ ଭାରତ ମଧ୍ୟରେ ବାଣିଜ୍ୟ ଚୁକ୍ତି ପାଇଁ ଢାଞ୍ଚା ପ୍ରକାଶ ପରେ ଇଏ ମାନଚିତ୍ର ପୋଷ୍ଟ କରାଯାଇଛି। କାଶ୍ମୀର ପ୍ରସଙ୍ଗରେ ୱାଶିଂଟନର ପୂର୍ବ ସ୍ଥିତି ହେଉଛି, ଏହା ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ଦ୍ୱିପାକ୍ଷିକ ପ୍ରସଙ୍ଗ। ଆଲୋଚନା ମାଧ୍ୟମରେ ଏହାର ସମାଧାନ ହେବା ଉଚିତ। ଟି20 ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି। ଆମେରିକାକୁ 29 ରନ୍ରେ ହରାଇଛି ଟିମ୍ ଇଣ୍ଡିଆ। ଗ୍ରୁପ୍ ଏର ଓପନ୍ ମ୍ୟାଚ୍ରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କର ଦମଦାର ଅର୍ଦ୍ଧଶତକ ଏବଂ ସିରାଜଙ୍କର ଘାତକ ବୋଲିଂ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ପ୍ରଥମେ ଲୋ ସ୍କୋରିଂ ମ୍ୟାଚ୍ ଲାଗୁଥିଲେ ମଧ୍ୟ ଭାରତ ଲଢ଼ୁଆ ଖେଳ ପ୍ରଦର୍ଶନ କରି ଆମେରିକାକୁ 29 ରନ୍ରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ ଆମେରିକା ଆଗରେ 162 ରନ୍ର ଟାର୍ଗେଟ୍ ରଖିଥିଲା। ପରେ ଭାରତୀୟ ବୋଲର 20 ଓଭର 8 ୱିକେଟ୍ ଖସାଇ ଆମେରିକାକୁ 132 ରନ୍ରେ ସୀମିତ ରଖିଥିଲେ। ଆମେରିକା ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ହେଲେ ମଜବୁତ ବ୍ୟାଟିଂ ପାଇଁ ପ୍ରସିଦ୍ଧ ଟିମ୍ ଇଣ୍ଡିଆର ବ୍ୟାଟିଂ ଯେମିତି ଭୁଶୁଡ଼ି ପଡ଼ିଥିଲା। ଗୋଟିଏ ପରେ ଗୋଟିଏ ବ୍ୟାଟର ପ୍ୟାଭିଲିୟନକୁ ଫେରିଲେ। ଓପନର ବ୍ୟାଟର ଅଭିଷେକ ଶର୍ମା ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଯାଇଥିଲେ। ଇଶାନ କିଷାନ 20 ରନ୍, ତିଲକ ବର୍ମା 25 ରନ୍ କରିଥିଲେ। ଏହାପରେ ଶିବମ ଦୁବେ 0, ରିଙ୍କୁ ସିଂ 6 ରନ୍, ହାର୍ଦ୍ଦିକ ପାଣ୍ଡ୍ୟା 5 ରନ୍, ଅକ୍ଷର ପଟେଲ 14 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଭାରତୀୟ ଇନିଂସ ସମ୍ଭାଳିଥିଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟ ଅର୍ଦ୍ଧଶତକୀୟ ପାରି ଖେଳି ଭାରତୀୟ ସ୍କୋରକୁ ଏକ ସମ୍ମାନଜନକ ସ୍ଥିତିକୁ ଆଣିଥିଲେ। ସୂର୍ଯ୍ୟକୁମାର ଗୋଟିଏ ପଟକୁ ସମ୍ଭାଳି 49 ବଲ୍ରେ 84 ରନ୍ ଇନିଂସର ବିସ୍ଫୋରକ ଇନିଂସ ଖେଳି ଅପରାଜିତ ରହିଥିଲେ। ଏହାପରେ ଭାରତୀୟ ବୋଲର ସିରାଜ ଶାଣିତ ବୋଲିଂ ପ୍ରଦର୍ଶନ କରି 3 ୱିକେଟ୍ ଖସାଇ ଭାରତର ବିଜୟକୁ ସୁନିଶ୍ଚିତ କରିଥିଲେ। ଲୋକସଭା ଭବନରେ ପ୍ରାକ୍ ବଜେଟ୍ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା। ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା 20 ତାରିଖରେ ତୃତୀୟ ଥର ପାଇଁ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଏଥିରେ କେଉଁ ବିଭାଗକୁ କେତେ ଗୁରୁତ୍ୱ ମିଳିବ, କେଉଁ ନୂଆ ଯୋଜନା ଆସିବ, ଯାହାକୁ ନେଇ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପ୍ରସ୍ତୁତି। ଅର୍ଥ ବିଭାଗ ପକ୍ଷରୁ ଚାଲିଛି ମାରାଥନ ପ୍ରସ୍ତୁତି। କିଛିଦିନ ପୂର୍ବରୁ ପୂର୍ବତନ ଅର୍ଥମନ୍ତ୍ରୀ, ପୂର୍ବତନ ଅର୍ଥ ସଚିବ, ବିଶେଷଜ୍ଞ, ବ୍ୟବସାୟୀଙ୍କୁ ଡାକି ମତାମତ ଲୋଡ଼ିଥିଲେ। ଗତକାଲି ମୁଖ୍ୟ ଶାସନ ସଚିବଙ୍କ ସମେତ ବିଭିନ୍ନ ବିଭାଗର ସଚିବ, ଅଧିକାରୀଙ୍କ ସହିତ ବଜେଟ୍ ପ୍ରସ୍ତୁତି ନେଇ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ବଡ଼ କଥା ହେଉଛି କି ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ, ତେଣୁ ଗାଁ ଭୋଟ ଜିତିବା ପାଇଁ ମୋହନ ସରକାର କିଛି ମାଷ୍ଟର ଷ୍ଟ୍ରୋକ୍ ମାରିପାରନ୍ତି। ଚାଷୀଙ୍କୁ ମିଳିନି ଟୋକନ। ନୂଆପଡ଼ା ଜିଲ୍ଲାରେ କିଛି ଚାଷୀଙ୍କର ଟୋକନ ମିଳିନଥିବା ଯୋଗୁଁ ଚାଷୀଙ୍କ ଭିତରେ ତୀବ୍ର ଅସନ୍ତୋଷ। ନୂଆପଡ଼ା ଜିଲ୍ଲାରେ 77ଟି ମଣ୍ଡି ଦ୍ୱାରା ଧାନ ସଂଗ୍ରହ ପ୍ରକ୍ରିୟାରେ 51,400 ଚାଷୀଙ୍କଠାରୁ 25,24,000 କ୍ୱିଣ୍ଟାଲ ଧାନ କ୍ରୟ ପାଇଁ ଟାର୍ଗେଟ ଥିଲା। ବର୍ତ୍ତମାନ ସୁଦ୍ଧା 48,603 ଜଣ ଚାଷୀଙ୍କଠାରୁ ମୋଟ 24,33,844 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଛି। ଗୋଟିଏ ପଟେ ଟୋକନ ବିଭ୍ରାଟ, ଅନ୍ୟପଟେ ମନ୍ଥର ଗତିରେ ଧାନ କିଣା ଯୋଗୁଁ ମଣ୍ଡି ପ୍ରତି ଚାଷୀଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏବେ କେନାଲରେ ପାଣି ଆସିବା ପରେ ଚାଷୀମାନେ ରବି ଚାଷ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏପରି ସମୟରେ ଖରିଫ ଧାନ ବିକ୍ରି ହୋଇନଥିବା ଯୋଗୁଁ ଅକଳରେ ଚାଷୀ। ରବି ଚାଷ ପାଇଁ ମଧ୍ୟ ସାର ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ାରେ ଦଶମ ପରୀକ୍ଷାକୁ ଦିନ କେଇଟା ବାକି ଥିବାବେଳେ ସ୍କୁଲ ପୋଷାକ ବଣ୍ଟନ ହୋଇଥିବା ପ୍ରସଙ୍ଗ ଭିନ୍ନ ମୋଡ଼ ନେଇଛି। ବିଭାଗୀୟ ତନାଘନା ଭିତରେ ଜିଲ୍ଲାପାଳଙ୍କ ଆଡ଼କୁ ଦୋଷ ଠେଲିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ସିଧାସଳଖ କହିଛନ୍ତି କି ପୋଷାକ ଟେଣ୍ଡରରେ ସ୍ୱଚ୍ଛତା ନଥିବା ଦର୍ଶାଇ କିଛି ଏସ୍ଏଚ୍ଜି ଏବଂ ଏମ୍ଏସ୍ଏମ୍ଇ ସଂସ୍ଥା ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଫଳରେ ଜିଲ୍ଲାପାଳ ଟେଣ୍ଡର ପ୍ରକ୍ରିୟାକୁ ଅଟକାଇ ଏହାର ଯାଞ୍ଚ ପାଇଁ ବ୍ଲକକୁ ପଠାଇଥିଲେ। ଫଳରେ ବିଳମ୍ବିତ ହୋଇଥିଲା ପୋଷାକ ବଣ୍ଟନ ପ୍ରକ୍ରିୟା। ଏପରିକି ପୁନଃ ବିଚାର କରି ଯୋଗ୍ୟ ସଂସ୍ଥାକୁ ପୋଷାକ ଯୋଗାଣ ପାଇଁ ମିଳିଥିଲା ଦାୟିତ୍ୱ। ତେବେ ଡିଓଙ୍କର ପ୍ରଥମେ କହିଥିଲେ କି 15 ଦିନ ମଧ୍ୟରେ ପୋଷାକ ବଣ୍ଟନ କରିବୁ। ପରୀକ୍ଷାକୁ ଆଉ ଦିନ କେଇଟା ବାକି ଥିବାରୁ ପୋଷାକ କିଭଳି ବଣ୍ଟନ କରାଯିବ ବୋଲି ସାଧାରଣରେ ପ୍ରଶ୍ନ ଉଠିଥିଲା, ଯାହାକୁ ନେଇ କଥା ବାରେଇଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ। କହିଥିଲେ 7 ଦିନ ମଧ୍ୟରେ ପୋଷାକ ଯୋଗାଇଦେବୁ। ବରଗଡ଼ ବରଡୋଲ ଛକରେ ଗତ 2 ତାରିଖ ରାତିରେ ହୋଇଥିବା ଦୁର୍ଘଟଣା, ରାସ୍ତାରୋକ, ଗାଡ଼ି ଭଙ୍ଗାରୁଜା ମାମଲାରେ ଭିନ୍ନ ମୋଡ଼। ରାସ୍ତାରୋକ ସମୟରେ ସ୍କର୍ପିଓ ଗାଡ଼ି ଭଙ୍ଗାରୁଜା ଏବଂ ଗାଡ଼ିରୁ ଟାଣି ଆଣି 3 ଜଣ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଉତ୍ତ୍ୟକ୍ତ ଲୋକ। ସେ ସ୍କର୍ପିଓରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କର ପୁଅ ଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଘଟଣା ଦିନର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ଅନ୍ୟପଟେ ବିଧାୟକ ଭୁବନେଶ୍ୱରରୁ ଫେରିବା ପରେ ଚର୍ଚ୍ଚାକୁ ଖଣ୍ଡନ କରିବା ସହିତ ସେ ଗାଡ଼ିରେ ତାଙ୍କର ପୁଅ ନଥିଲେ ବୋଲି ସ୍ପଷ୍ଟ କରିଛନ୍ତି। ବରଡୋଲ ଗାଁ ଲୋକମାନେ ବିଧାୟକଙ୍କୁ ଭେଟିବା ଅବସରରେ ସେ ଅଞ୍ଚଳରେ ହେଉଥିବା ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି। ଗତ 2 ତାରିଖରେ ପେଟ୍ରୋଲ ଟ୍ୟାଙ୍କରେ ଧକ୍କାରେ ବାଇକ୍ରେ ଯାଉଥିବା ଦମ୍ପତିଙ୍କ ମଧ୍ୟରୁ ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଉତ୍ତ୍ୟକ୍ତ ଲୋକ ରାସ୍ତାରୋକ କରିଥିଲେ। ସେ ସମୟରେ ଏକ ନୂଆ ସ୍କର୍ପିଓ ଦ୍ରୁତଗତିରେ ମାଡ଼ି ଆସିବାରୁ ଆନ୍ଦୋଳନରତ ଲୋକ ତାଙ୍କୁ ଭଙ୍ଗାରୁଜା କରିଥିଲେ। ପୋଲିସର ଉପସ୍ଥିତିରେ ଗାଡ଼ିରେ ବସିଥିବା 3 ଜଣ ଯୁବକଙ୍କୁ ଟାଣି ଆଣି ନିସ୍ତୁକ ମାଡ଼ ମାରିଥିଲେ ଲୋକ। ଅନ୍ୟପଟେ ବରଗଡ଼ ଏସ୍ଡିପିଓ ପଚାରିବାରୁ କହିଛନ୍ତି କି ସ୍କର୍ପିଓ ଗାଡ଼ିଟି ଛତିଶଗଡ଼ ବିଳାସପୁର ତା ଅଭିଜିତ ସିଂଙ୍କ ନାଁରେ ରହିଛି। ସ୍କର୍ପିଓ ଭଙ୍ଗାରୁଜା ହୋଇଥିଲେ ମଧ୍ୟ କୌଣସି ରିପୋର୍ଟ ଆମ ପାଖକୁ ଆସିନାହିଁ। ଆମେ କେବଳ ରାସ୍ତାରୋକ ଏବଂ ଦୁର୍ଘଟଣାକୁ ନେଇ ମାମଲା ରୁଜୁ କରୁଛୁ। ବୌଦ୍ଧ ଜିଲ୍ଲାରେ ଅପରେସନ ଗ୍ରୀନ୍ କ୍ଲିନ୍କୁ ବଡ଼ ସଫଳତା। ଗଞ୍ଜେଇ ମୁକ୍ତ ବୌଦ୍ଧ ଲକ୍ଷ୍ୟ ନେଇ ପୋଲିସ ପକ୍ଷରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚଢ଼ଉ କରାଯାଇଛି। ଅଭିଯାନ ପଞ୍ଚମ ଦିନରେ 15 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରାଯାଇଛି। 15 ଟନ୍ 40 କେଜି ଗଞ୍ଜେଇ ପୋଲିସ ଜବତ କରିବା ସହିତ ଗଞ୍ଜେଇ ଜବତ ମାମଲାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବିପୁଳ ପରିମାଣର ଗଞ୍ଜେଇ ସହିତ ଗୋଟିଏ ଟ୍ରକ୍, ପିକଅପ୍ ଏବଂ ଇନୋଭା କାର୍ ମଧ୍ୟ ଜବତ ହୋଇଛି। ଜିଲ୍ଲାର ବିଭିନ୍ନ ଜଙ୍ଗଲରୁ ଗଞ୍ଜେଇ ଜବତ ହୋଇଥିବା ନେଇ ସୂଚନା ଦେଇଛନ୍ତି ଏସ୍ପି ରାହୁଲ ଗୋଏଲ। ଜିଲ୍ଲାର ଆଗାମୀ ଦିନରେ ମଧ୍ୟ ଗଞ୍ଜେଇ ଚୋରା ଚାଲାଣ ରୋକିବା ପାଇଁ ପୋଲିସ ଧରପଗଡ଼ ଜାରି ରହିବ ବୋଲି ଏସ୍ପି କହିଛନ୍ତି। ସମ୍ବାଦପତ୍ର ପ୍ରବନ୍ଧ ସାହିତ୍ୟର ଏନ୍ତୁଡ଼ିଶାଳ। ସମ୍ବାଦପତ୍ର ମାଧ୍ୟମରେ ସାହିତ୍ୟ ରୁଦ୍ଧିମନ୍ତ ହୋଇଛି। ସାହିତ୍ୟ ପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି କରିଛି ସମ୍ବାଦପତ୍ର। ସମ୍ବାଦ ସାହିତ୍ୟ ପକ୍ଷର ସପ୍ତମ ସନ୍ଧ୍ୟାରେ ଆଶୀର୍ବଚନ ପ୍ରଦାନ କରି ଏହା କହିଛନ୍ତି ସାହିତ୍ୟିକ ପ୍ରଫେସର ଯତୀନ ନାୟକ। ସମ୍ବାଦପତ୍ର ଏବଂ ସାହିତ୍ୟକୁ ସମର୍ପିତ ହୋଇଛି ସମ୍ବାଦ ସାହିତ୍ୟ ପକ୍ଷର ସପ୍ତମ ସନ୍ଧ୍ୟା। ଉନ୍ମୋଚିତ ହୋଇଛି ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କର ପ୍ରବନ୍ଧ ପୁସ୍ତକ ଏ ମାଟି କଥା କହେ ଏବଂ ଅନୁବାଦିତ ଇଂରାଜୀ ପୁସ୍ତକ Bakshi Jagabandhu the great commander. Bhubaneswar OUAT କୃଷି ଶିକ୍ଷା ସଦନରେ ଆୟୋଜିତ ଏହି ପୁସ୍ତକ ଉନ୍ମୋଚନ ଉତ୍ସବରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି ଯେ ଏ ମାଟି କଥା କୁହେ, ଏ ମାଟି ସାଧାରଣ ମାଟି ନୁହେଁ, ଏ ମାଟି ବକ୍ସି ଜଗବନ୍ଧୁଙ୍କ ଭଳି ସଂଗ୍ରାମୀ ଓ ବୀରପୁତ୍ରଙ୍କୁ ଜନ୍ମ ଦେଇଛି। ଉନ୍ମୋଚିତ ଦୁଇଟି ପୁସ୍ତକ ପାଠକମାନଙ୍କୁ ଇତିହାସ ବିଷୟରେ ମନେ ପକାଇଦେବ। ଏ ଦୁଇଟି ପୁସ୍ତକ ଅନ୍ୟ ଭାଷାରେ ମଧ୍ୟ ଅନୁବାଦିତ ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ବିଶ୍ୱଭୂଷଣ। ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଅଭିଭାଷଣ ରଖିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି କି ଇତିହାସ ଯେବେ ଦୁର୍ବଳ ହୋଇପଡ଼ିଛି, ଏହିପରି ବହି ଲେଖା ନଗଲେ ଇତିହାସ ଆହୁରି ଦୁର୍ବଳ ହୋଇପଡ଼ିବ। ଏହି ଉତ୍ସବରେ ଅନୁବାଦକ ତଥା ସାହିତ୍ୟିକ ଭଗବାନ ଜୟସିଂ ଏବଂ ପ୍ରଫେସର ବିଜୟାନନ୍ଦ ସିଂ ପ୍ରମୁଖ ସାମିଲ ହୋଇଥିଲେ।
ସମୟ ଯାଉଛି, ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।